ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ ଶାସ୍ତ୍ରରେ ଦାନର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ମାତ୍ର ଏପରି କେତେକ ଜିନିଷ ରହିଛି ଯାହାକୁ ଦାନ ଦେବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଜାଣନ୍ତୁ, କିଛି ନିର୍ଦ୍ଦିଷ୍ଟ ସମୟରେ ତେଲର ଦାନ କରିବା ଶୁଭଙ୍କର। ମାତ୍ର ଯେଉଁ ତେଲ ବ୍ୟବହାର ହୋଇଛି କିମ୍ବା ଖରାପ ହୋଇଯାଇଛି ତାହାକୁ ଆଦୌ ଦାନ ଦିଅନ୍ତୁ ନାହିଁ। ଏହାଦ୍ୱାରା ଶନିଦେବ କ୍ରୋଧିତ ହୋଇଥାନ୍ତି। ଏହା ସହ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଝାଡ଼ୁ ଏପରି ଏକ ଜିନିଷ ଯାହାକୁ ଦାନ କରିବା ଦ୍ୱାରା ପରିବାରରେ ଆର୍ଥିକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇଥାଏ। ହିନ୍ଦୁ ଧର୍ମରେ ଝାଡ଼ୁଙ୍କୁ ମା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି କୁହାଯାଏ। ଝାଡ଼ୁ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ତେଣୁ ଏହାକୁ ଦାନ କରନ୍ତୁ ନାହିଁ। ପ୍ଲାଷ୍ଟିକ୍, ମାଟି, ଆଲୁମିନିୟମ, ପିତ୍ତଳ, କଂସା ଓ ଧାତୁ ଭଳି ଅନେକ ଧାତୁ ରହିଛି। ତେବେ ଏହିସବୁ ମଧ୍ୟରୁ ପ୍ଲାଷ୍ଟିକ୍, ଷ୍ଟିଲ୍, କାଚ, ଆଲୁମିନିୟମ ଭଳି ବାସନକୁ ଦାନ ଦେବା ଶୁଭଙ୍କର ନୁହେଁ। ଏହାଦ୍ୱାରା କର୍ମକ୍ଷେତ୍ର ଓ ବ୍ୟବସାୟରେ କ୍ଷତି ହୋଇଥାଏ। ଘରେ କଳହ ଲାଗି ରହିଥାଏ। ଛୁରୀ, କଇଁଚି, କଣ୍ଟା ଭଳି ଧାରୁଆ ଜିନିଷକୁ ଆଦୌ ଦାନ ଦିଅନ୍ତୁ ନାହିଁ। ଏହା ଦୁର୍ଭାଗ୍ୟର କାରଣ ହୋଇଥାଏ। ଅସହାୟଙ୍କୁ ଅନ୍ନଦାନ ଦେବା ଶୁଭଙ୍କର। ମାତ୍ର କଦାପି ଖରାପ କିମ୍ବା ବାସି ଖାଦ୍ୟକୁ ଆଦୌ ଦାନ ଦିଅନ୍ତୁ ନାହିଁ। ନିଜେ ଯେଉଁ ଭୋଜନ କରୁଛନ୍ତି ସେହି ଭୋଜନକୁ ଅନ୍ୟକୁ ଦାନ କରନ୍ତୁ। ବାସି ଭୋଜନ ଦାନ ଦେବା ଦ୍ୱାରା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିଥାଏ। ଶନିଙ୍କ କୃପାପ୍ରାପ୍ତି ପ୍ରଭାବରୁ ମୁକ୍ତି ପାଇଁ କିଛି ସରଳ ଉପାୟ ବିଷୟରେ ଜାଣନ୍ତୁ। ଶନିବାର ଦିନ ଶନିଦେବଙ୍କୁ ସୋରିଷ ତେଲ ଅର୍ପଣ କରନ୍ତୁ। ଏହା ସହ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପ ମଧ୍ୟ ନିଶ୍ଚୟ ଲଗାନ୍ତୁ। ଶନିବାର ଦିନ ବିରି ଡାଲିରେ ଖେଚେଡ଼ି ପ୍ରସ୍ତୁତ କରି ଶନିଦେବଙ୍କୁ ଭୋଗ ଲଗାଇବା ସହ ଏହାକୁ ବାଣ୍ଟି ଦିଅନ୍ତୁ। ଶନିବାର ଦିନ ଭଗବାନ ବିଷ୍ଣୁଙ୍କ ସହସ୍ରନାମ ପାଠ କରନ୍ତୁ, ନଚେତ୍ ଶୁଣନ୍ତୁ। ଏହାଦ୍ୱାରା ଶନିଦେବଙ୍କ କୃପାପ୍ରାପ୍ତି ହୋଇଥାଏ। ଶନିବାର ଦିନ ପ୍ରଭୁ ହନୁମାନଙ୍କ ପୂଜା ନିଶ୍ଚୟ କରନ୍ତୁ। ଏହା ସହ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ଦିନ ଭଗବାନ ଶିବଶଙ୍କରଙ୍କୁ କଳା ରାଶି ନିଶ୍ଚୟ ଅର୍ପଣ କରନ୍ତୁ। ଜୟ ହୋ ଆନନ୍ଦ।